ବନ୍ଧୁଗଣ, ଆଜି ଆସନ୍ତୁ ଜାଣିବା ଶାମ୍ବ ଦଶମୀ ବିଷୟରେ। କ'ଣ ଶାମ୍ବ ଦଶମୀ, କ'ଣ ପାଇଁ ଏହା ପାଳନ କରାଯାଏ, ସେ ବିଷୟରେ ଜାଣିବା। ଜାଣିବା ପୂର୍ବରୁ ଦ ଓଡ଼ିଆ ଭିଲେଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଜିନିଷ ଜାଣିବାକୁ ପାଇବେ। ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଶାମ୍ବ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ସନ୍ତାନ। ଦେଖିବାକୁ ଶ୍ରୀକୃଷ୍ଣଙ୍କ ଅନୁରୂପ ଓ ପ୍ରତିରୂପ ପରି। ରୈବତକ ପର୍ବତ ଗିର୍ନାର ପାହାଡ଼ ପାଖରେ ଅବସ୍ଥିତ, ଗୁଜୁରାଟରେ ଏକ ଅଞ୍ଚଳ। ରୈବତକ ପର୍ବତ ଅଞ୍ଚଳରେ ଜଣେ ରାଜା ରୈବତକ ତାଙ୍କ କନ୍ୟା ରେବତୀଙ୍କୁ ବିବାହ କରିଥିଲେ ବଳଭଦ୍ର ବା ବଳରାମ। କୃଷ୍ଣ ଓ ବଳରାମ ସମ୍ପର୍କ ବଡ଼ ଘନିଷ୍ଠ। ରୈବତକ ପାହାଡ଼ରେ ଏକ ସୁରମ୍ୟ ପୁଷ୍କରିଣୀ ଅଛି। ସେଠାରେ ଗୋପାଙ୍ଗନାମାନେ ସମସ୍ତେ ସ୍ନାନ କରନ୍ତି। ସ୍ନାନ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅପେକ୍ଷା କରିଛନ୍ତି, କୃଷ୍ଣ ଆସିଲେ ତାଙ୍କ ସହିତ ଜଳକ୍ରୀଡ଼ା କରିବେ। ଏହି ସମୟରେ ନାରଦ ସେହି ରାସ୍ତାରେ ଯାଉଥିଲେ। ଶାମ୍ବ ସେହି ପାଖରେ ଥିଲେ। ବେଳେବେଳେ କୃଷ୍ଣଙ୍କ ପୁତ୍ରମାନେ ନାରଦଙ୍କୁ ଟାହି ଟାପରା କରନ୍ତି, ଯେମିତି ଅଷ୍ଟବକ୍ର ଋଷିଙ୍କୁ ଟାହି ଟାପରା କରନ୍ତି। ଅଷ୍ଟବକ୍ରଙ୍କ ଅଭିଶାପ ପାଇଁ ଶାମ୍ବର ପେଟ ଭିତରେ ଯାହା ଅଛି ତାହା କୁରୁବଂଶ ବିନାଶର କାରଣ ହେବ। ପେଟ ଭିତରେ ଲୁଗା ରଖିକି ଗର୍ଭବତୀ କନ୍ୟା ବୋଲି କରିଥିଲେ, ପୁରୁଷରୁ ନାରୀ କରି ଦେଇଥିଲେ। ସେହି ନାରୀ ପେଟ ଭିତରୁ ବାହାରିଲା ଲୌହ ମୂଷଳ, ଯାହାକି ତାଙ୍କ ବଂଶ ଧ୍ୱଂସର କାରଣ ହେଲା। ଭଗବାନ ନାରଦଙ୍କର ଅନେକ ରାଗ ଥିଲା ଶାମ୍ବ ଉପରେ। ଗୋପନାରୀମାନେ ଶ୍ରୀକୃଷ୍ଣଙ୍କୁ ଅପେକ୍ଷା କରିଛନ୍ତି। ଶମ୍ଭୁ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ କୌଣସି ସାମଞ୍ଜସ୍ୟ ନାହିଁ। ଦୁହେଁ ଦେଖିବାକୁ ପୁରା ସମାନ। ତେଣୁ ଶାମ୍ବଙ୍କ ଗୋପନାରୀମାନେ ଡାକୁଛନ୍ତି ବୋଲି ନାରଦ ସମ୍ବାଦ ଦେଇଥିଲେ। ଶାମ୍ବ ଜଳକ୍ରୀଡ଼ା ପାଇଁ ଗଲେ। ଗୋପୀମାନେ କୃଷ୍ଣ ବୋଲି ଭାବି ଶାମ୍ବ ସହିତ ଜଳକ୍ରୀଡ଼ା କରୁଛନ୍ତି, ଆନନ୍ଦ ଉପଭୋଗ କରୁଛନ୍ତି। ଶାମ୍ବଙ୍କର ଆଚରଣ ଓ ଉଚ୍ଚାରଣ କିଛି ଜାଣିପାରିଲେ ନାହିଁ। ଏହି ସମୟରେ ନାରଦ ଶ୍ରୀକୃଷ୍ଣଙ୍କ ପାଖରେ ଯାଇ ପହଞ୍ଚିଗଲେ ଏବଂ ସବୁ ସରିଗଲା, ସବୁ ସରିଗଲା ବୋଲି କହି ଶ୍ରୀକୃଷ୍ଣଙ୍କୁ ରୈବତକ ପର୍ବତରେ ଥିବା ପୁଷ୍କରିଣୀ ପାଖକୁ ନେଇଗଲେ। ଶ୍ରୀକୃଷ୍ଣ ଯେତେବେଳେ ନିଜ ପୁଅକୁ ଦେଖିଦେଲେ, ଲଜ୍ଜିତ ହେଲେ। ଗୋପାଙ୍ଗନାମାନେ ମଧ୍ୟ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଦେଖିଦେଲେ, ସେମାନେ ବି ଲଜ୍ଜିତ ହେଇଗଲେ ଏବଂ କହିଲେ, ଇଏ କିଏ? ପୁଅ ଶାମ୍ବ ତାହେଲେ ପୁଅ ହୋଇ ଆମମାନଙ୍କ ସହିତ ଜଳକ୍ରୀଡ଼ା କରୁଛି, ଏହା ତ ଭୁଲ କଥା। ଗୋପନାରୀମାନେ ଅଭିଶାପ ଦେଲେ ଯେ ଶାମ୍ବ, ତୁ ଯେ ଶରୀର ନେଇ ଆମ ସହିତ ଜଳକ୍ରୀଡ଼ା କଲୁ, ସେହି ଶରୀରରେ କୁଷ୍ଠବ୍ୟାଧିଗ୍ରସ୍ତ ହେଇଯାଉ। ଶାମ୍ବଙ୍କୁ କୁଷ୍ଠରୋଗ ହୋଇଗଲା। ପରେ ଗୋପାଙ୍ଗନାମାନେ ତାଙ୍କ ଭୁଲ ବୁଝିପାରିଲେ ଯେ କେତେ ବଡ଼ ଭୁଲ କରିଲେ। ଶାମ୍ବର କୁଷ୍ଠବ୍ୟାଧିକୁ ଭଲ କରିବା ପାଇଁ ମୈତ୍ରେୟ ବନ ଅର୍ଥାତ୍ କୋଣାର୍କ, ଯାହାକି ସୂର୍ଯ୍ୟଙ୍କର ବିହାର ସ୍ଥାନ, ଏହି କୋଣାର୍କରେ 12 ବର୍ଷ କାଳ ସୂର୍ଯ୍ୟଙ୍କୁ ଉପାସନା କରିଥିଲେ ଶାମ୍ବ, ଯାହାଙ୍କ ଦ୍ୱାରା କି କୁଷ୍ଠ ରୋଗ ଭଲ ହେଲା। ତେଣୁ ଏହି ଶାମ୍ବ ଦଶମୀ ଦିନ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରିବାର ଏକ ବିଶିଷ୍ଟ ଦିନ। ଶାମ୍ବ କୁଷ୍ଠବ୍ୟାଧିରୁ ଭଲ ହେବା ପରେ ଉତ୍କଳବାସୀଙ୍କୁ ଧନ୍ୟ ଧନ୍ୟ କରିଲେ ଏବଂ ଶାମ୍ବ ଦଶମୀରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ପାଇଁ କହିଲେ, ଯାହାଫଳରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ଚର୍ମଗତ ରୋଗ ଏବଂ ସମସ୍ତ ବ୍ୟାଧିରୁ ମୁକ୍ତି ହୋଇ ସୁସ୍ଥ ନିରାମୟ ଜୀବନଯାପନ କରିବା ପାଇଁ ଉପଦେଶ ଦେଇଥିଲେ।